ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କକୁ। ତେବେ ଆସନ୍ତୁ, ଆଜି ଆମେ ଦେଖିବା ଯେ ପାସ୍ ହେଲା ପରେ ଆପଣଙ୍କୁ ଯେଉଁ ସାର୍ଟିଫିକେଟ୍ ଦିଆଯାଉଛି, ଯେଉଁ ପାସ୍ ସାର୍ଟିଫିକେଟ୍ ଦିଆଯାଉଛି, ତା ଡିଟେଲ୍ସରେ କେମିତି ଆଉ ଆପଣ ସେଟାକୁ ଫିଲ୍ଅପ୍ କେମିତି କରିବେ। ଦେଖନ୍ତୁ, ଏଇଟା ବହୁତ ଜରୁରୀ ଅଟେ। ଆପଣଙ୍କୁ ଡକୁମେଣ୍ଟ ବିଷୟରେ ବି ଏ ଭିଡ଼ିଓରେ ମୁଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି କହିବି ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ନିହାତି ଭାବେ ଦରକାର। ଦେଖନ୍ତୁ, ବହୁତ ପିଲା କ'ଣ କରୁଛନ୍ତି, 10th certificate, +2 certificate, graduation, BTech ଏସବୁ ସାର୍ଟିଫିକେଟ୍ ନେଇଯାଉଛନ୍ତି। ଦେଖନ୍ତୁ, ଏସବୁ ନେଲାବେଳେ ଯଦି ଆପଣଙ୍କ ଟ୍ରେନ୍ରେ କି ଆପଣ କୌଣସି ଅସୁବିଧା ହୁଏ, ତାହେଲେ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। କାହିଁକିନା 2 ମାସ ପରେ ଆପଣ ଜାଣିଛନ୍ତି ଯେ ମେଡ଼ିକାଲ ଆପଣଙ୍କର ହେବ। ମେଡ଼ିକାଲ ବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ଦରକାର। ଡକୁମେଣ୍ଟ ଭେରିଫିକେସନ୍ରେ ଆପଣ ସାର୍ଟିଫିକେଟ୍ ନିହାତି ଦରକାର। ତେଣୁ ଆପଣ ଅଯଥା ଅଧିକ ଜିନିଷ ନିଅନ୍ତୁ ନାହିଁ। ଯେତିକି ମୁଁ ଆପଣଙ୍କୁ କହିବି, ପୁରା ସେତିକି ନିଅନ୍ତୁ, ଆପଣଙ୍କ ନିହାତି ସେତିକିରେ ଆପଣ ହେଇଯିବ। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ପାସ୍ ସାର୍ଟିଫିକେଟ୍। ଯେତେବେଳେ ଆପଣ ସେଠି ପାସ୍ ହେଇଯିବେ ନା, ଆପଣଙ୍କୁ ଏମିତି ଗୋଟେ ସାର୍ଟିଫିକେଟ୍ ଦେବେ, ଯେଉଁଟା ଆପଣ ନିହାତି ରଖିବା ନିହାତି ଜରୁରୀ। ଦେଖନ୍ତୁ, ଏଥିରେ ମୁଁ ରୋଲ୍ ନମ୍ବର, କ୍ୟାଣ୍ଡିଡେଟ୍ସ ନେମ୍ରେ ମୁଁ ହାଇଡ଼୍ କରିଛି, ଯେହେତୁ କାହାର ପର୍ସନାଲ୍ ଇଏ ଦେଖିବା କଥା ନୁହେଁ। ଦେଖନ୍ତୁ, ଏଠି ରୋଲ୍ ନମ୍ବର ଜାଗାରେ ଆପଣ ନିହାତି ଭାବେ ଆଡ଼ମିଟ୍ କାର୍ଡ଼ ଦେଖିକି ଆପଣ ରୋଲ୍ ନମ୍ବର ଲେଖନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣ ପାସ୍ ହେଇଯିବେ, ଭୁବନେଶ୍ୱରରେ ଏଇଟା ଆଗେ ପୂରଣ ହେଉଛି, ରାଉରକେଲାରେ ଆପଣଙ୍କର ପାସ୍ ହେଇସାରିଲା ପରେ ଆସିଲେ ପୂରଣ ହେଉଛି। ଦେଖନ୍ତୁ, ଏମିତି ସେମ୍ ଫର୍ମ ଆପଣଙ୍କୁ ଦୁଇଟି ଦେବେ, ବୁଝିପାରିଲେ? ଆଉ ଏଥିରେ କ'ଣ କରିବେ ନା, ଆପଣ ଏଇ ଫର୍ମରେ ରୋଲ୍ ନମ୍ବର ଆଉ ନେମ୍ ଅଫ୍ the candidate ସବୁ କ୍ୟାପିଟାଲ ଲେଟରରେ ନେମ୍ ଅଫ୍ the candidate ଲେଖିବେ। ଆଉ ଆପଣଙ୍କର ଜେଣ୍ଡର ମେଲ୍ କି ଫିମେଲ୍ ଲେଖିବେ। ଆଉ ଆପଣଙ୍କର କ୍ୟାଟେଗୋରୀ ବି ଆପଣ ଲେଖିବେ। ଯେମିତି ଲେଖା ହେଇଛି, ନର୍ମାଲ ହ୍ୟାଣ୍ଡ ଆପଣ କେଉଁଟା ୟୁଜ୍ କରୁଛନ୍ତି, ରାଇଟ୍ ହ୍ୟାଣ୍ଡରେ ଲେଖନ୍ତି କି ରାଇଟ୍ ହ୍ୟାଣ୍ଡରେ ଆପଣ କି ଲେଫ୍ଟ ହ୍ୟାଣ୍ଡ, ତାହା ବି ଲେଖିବେ। ଆଉ ରିଜନ୍, ଷ୍ଟେଟ୍ ବି ଲେଖିଲେ। ତ ଏସବୁ ଆପଣ ଲେଖିବାକୁ ପଡ଼ିବ। ତାପରେ ଆଉ ଏତିକି ଲେଖିବାକୁ ପଡ଼ିବ। ଚାରିଟି ଜିନିଷ ଆପଣଙ୍କୁ ପୂରଣ କରିବା ପାଇଁ ପଡ଼ିବ, ଆଉ କିଛି ଆପଣଙ୍କୁ ପୂରଣ କରିବା ପାଇଁ ପଡ଼ିବ ନାହିଁ। ୟା ପଛପଟେ ଯେଉଁ ଫର୍ମଟି ରହୁଛି, ଦେଖିପାରୁଥିବେ, ୟା ପଛପଟ ଫର୍ମ ରହୁଛି, ଏଥିରେ ମଧ୍ୟ ଆପଣଙ୍କୁ ପୂରଣ କରିବା ପାଇଁ ପଡ଼ିବ। ଯେଉଁ ଜାଗା ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ଏଇ ଜାଗାରେ ଅଛି ଆପଣ ସିଗ୍ନେଚର, ରୋଲ୍ ନମ୍ବର ଆଉ ନେମ୍। ନେମ୍ ଆଗେ ତଳେ କ୍ୟାପିଟାଲ ଲେଟର, ରୋଲ୍ ନମ୍ବର ତା ଉପରକୁ ଲେଖିବେ। ଆଉ ସାଇନ୍ରେ ଆପଣଙ୍କର ନର୍ମାଲ ଯେମିତି ସାଇନ୍ କରନ୍ତି, ମାନେ ସିଗ୍ନେଚର କରନ୍ତି, ପ୍ରଥମେ କ୍ୟାପିଟାଲ ଲେଟର, ତାପରେ ସ୍ମଲ୍ ଲେଟରରେ ଯେମିତି ସାଇନ୍ କରନ୍ତି, ସେ ସାଇନ୍ଟା ହିଁ ଆପଣ ସିଗ୍ନେଚର କରିବେ, ବୁଝିପାରିଲେ? ଇଏ ରହୁଛି, ଏତିକି ଆପଣ ପୂରଣ କରିବେ। ଦୁଇଟି ସେମ୍ ଫର୍ମ, ଦୁଇଟି ଜାଗାରେ ସେମ୍ ସେମ୍ ଆପଣ ପୂରଣ କରିବେ। ଗୋଟେ ସେମାନେ ରଖିବେ, ଆଉ ଗୋଟେ ଆପଣ ପାସ୍ ହେଇସାରିଲା ପରେ ଦେବେ। ତ ଏଥିରେ କ'ଣ ଅଛି ଦେଖନ୍ତୁ, ମୁଁ ଡିଟେଲରେ ଦେଖିଦେଉଛି। ଏଥିରେ ଆପଣଙ୍କୁ ଏସବୁ ଲେଖି ସାରିଲା ପରେ ଏଥିରେ ଆପଣଙ୍କୁ 5 କିଲୋମିଟର 24 ମିନିଟ୍ରେ ଏଠି କ୍ୱାଲିଫାଇ ବୋଲି ଟିକେ ଦେଖନ୍ତୁ, ଟିକ୍ ରେଜଲ୍ଟ ଏଠି ଲେଖା ହେଇଛି କ୍ୱାଲିଫାଇ ବୋଲି, ବୁଝିପାରିଲେ? ତାପରେ ରହିଛି ଆପଣଙ୍କର ଗୋଟେ ହାଇଟ୍ ମେଜରମେଣ୍ଟରେ ଦେଖନ୍ତୁ, 180 ଲେଖା ହେଇଛି, କ୍ୱାଲିଫାଇ କରିକି 180 ମଧ୍ୟ ଲେଖା ହେଇଛି। ତାପରେ ଦେଖିଥିବେ, ଏଠି ଆପଣଙ୍କର ଇଏ ରହୁଛି CISF unit RSP ରାଉରକେଲାର। ତେଣୁ ଇଏ ତାର ଷ୍ଟାମ୍ପ ବାଡ଼ା ହେଇଛି, ଦେଖିପାରୁଥିବେ। ତାରେ ପଛପଟେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଚେଷ୍ଟ ଆପଣ 86 ଏ ପିଲାର ଅଛି, 91 ଆପଣ ଫୁଲେଇଛନ୍ତି ଏ ପିଲା 91, ତେଣୁ କ୍ୱାଲିଫାଇ ଇଏ ଲେଖା ଅଛି। ତାପରେ ୱେଟ୍ ଦେଖନ୍ତୁ, ଏଠି ୱେଟ୍ ଲେଖା ହେଇଛି ତାର ୱେଟ୍। ଆଉ ଏଇ ଯେ ବାକି ରହିଛି, ଯେଉଁ ଜାଗା ଫାଙ୍କା ଅଛି, ଆପଣ ଦେଖିପାରୁଥିବେ ଏଠି ଯେ under over weight if any by kgs। ଦେଖନ୍ତୁ, ଏଇଠି ଯଦି ଫାଙ୍କା ଅଛି, ଲେଖା ଯାଇନି, ତାହେଲେ ଆପଣ ଜାଣିଛନ୍ତି ଯେଉଁ ୱେଟ୍ ଆପଣଙ୍କର ଅଛି, ସେଇଟା ନର୍ମାଲ୍ ୱେଟ୍ ଅଛି, ବୁଝିପାରିଲେ? ଯଦି ଏଇଠି କିଛି ଲେଖା ଥିବ, ତାହେଲେ ଆପଣଙ୍କୁ ଏଠି ଲେଖା ହେବାର ମତଲବ ହେଉଛି ଆପଣ ମେଡ଼ିକାଲ ଟାଇମ୍ରେ ସେତିକି କେଜି ଆପଣ କମେଇବେ ବା ବଢ଼େଇକି ଆସିବେ। ଏଠି ସେ ଲେଖିଦେବେ ଯେ ଅଣ୍ଡର କି ଓଭର ୱେଟ୍ ଉପରେ ଟିକ୍ କରିକି ଆପଣ ଏତିକି କେଜି ଦେଖିଦେବେ। ଯଦି ଅଣ୍ଡର ଲେଖିଦେଲେ ଏତିକି କେଜି, ତାହେଲେ ଆପଣଙ୍କୁ ବଢ଼େଇବା ପାଇଁ ପଡ଼ିବ। ଯଦି ଓଭର ଅଛି ବୋଲି, ତାହେଲେ ଆପଣଙ୍କୁ କମେଇବା ପାଇଁ ପଡ଼ିବ। ଏମିତି ଆପଣଙ୍କୁ ଲେଖିକି ଦେବେ। ତାପରେ ଏଠି ସବୁ କ୍ୱାଲିଫାଇ, କ୍ୱାଲିଫାଇ, କ୍ୱାଲିଫାଇ। ତାପରେ ଆପଣ ଏଠି ରୋଲ୍ ନମ୍ବର, ନେମ୍ ଆଉ ସିଗ୍ନେଚର ତ ମାରିଥିବେ। ଏମିତି ଆପଣଙ୍କୁ ଷ୍ଟାମ୍ପ ବାଡ଼େଇକି ଆପଣ କ୍ୱାଲିଫାଇ କରିକି ଏଇଟା ଆପଣଙ୍କୁ ଦେବେ। ଦେଖନ୍ତୁ, ଏଇଟା ରଖିବା କାହିଁକି ଜରୁରୀ? ଦେଖନ୍ତୁ, ଏଇଟା କୌଣସି ଡକୁମେଣ୍ଟ ଭେରିଫିକେସନ୍ ବି ଦରକାର ନାହିଁ। ଏଇଟା ରଖିବାର ମତଲବ ଏଇଆ, ଆପଣଙ୍କର ପାସ୍ ହେଇଛନ୍ତି ବୋଲି ଆପଣଙ୍କ ପାଖରେ ଗୋଟେ ପ୍ରମାଣପତ୍ର ରହିଲା। ମନେ କରନ୍ତୁ, ଆପଣଙ୍କର ମେଡ଼ିକାଲ ଟାଇମ୍ରେ ଆପଣଙ୍କର ପାସ୍ ହେଇଛନ୍ତି, କିନ୍ତୁ ମେଡ଼ିକାଲ ଟାଇମ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ନାହିଁ, କୌଣସି ମତେ ଆଡ଼ମିଟ୍ କାର୍ଡ଼ ଆସିବ ନାହିଁ। ଯଦି ଆପଣଙ୍କ ପାଖରେ ଏଇଟା ନଥିବ, ଆପଣ କୌଣସି କମ୍ପ୍ଲେନ୍ କରିପାରିବେନି। ଏଇଟା ଥିଲେ ଆପଣ ଡାଇରେକ୍ଟଲି ଯିବେ, ଯେଉଁଠି ଆପଣ ଫିଜିକାଲ୍ ଦେଇଛନ୍ତି ସେଇଠି ଯିବେ, DIG ସାହେବକୁ ଦେଖା କରିବେ, ଆପଣଙ୍କ କମ୍ପ୍ଲେନ୍ ଦେବେ, ଆପଣ ନିହାତି ଭାବେ ମେଡ଼ିକାଲ ପୁଣି ଦେଇପାରିବେ। ସେ ଯଦି ଲେଖିଦେବେ, ଆପଣ ନିହାତି ଭାବେ ମେଡ଼ିକାଲ ଦେବେ। କାହିଁକିନା ଏଇଟା କହିଛନ୍ତି ସେଠି ଯେଉଁ ରାଉରକେଲାରେ ସେଇଟା କହିଛନ୍ତି। ରାଉରକେଲା କ'ଣ, ଭୁବନେଶ୍ୱର କ'ଣ, ଚାରିଆଡ଼େ ଏଇଟା କୁହନ୍ତି ଯେ ଏଟାକୁ ହଜିବେ ନାହିଁ ଯେତେ ପର୍ଯ୍ୟନ୍ତ ମେଡ଼ିକାଲ ନ ହୋଇଛି। ଏଟାକୁ ନିଶ୍ଚିତ ଭାବେ ପାଖରେ ରଖନ୍ତୁ। ଏଇଟାକୁ ଯଦି ଆପଣ ନ ରଖିପାରିବେ, ଆପଣ ଦେଶ କ'ଣ ରଖିବେ? ଦେଖନ୍ତୁ, ରନିଂ ବେଳେ ଯେମିତି ଟୋକନ୍ ନିହାତି ଆବଶ୍ୟକ, ସେଇଟାକୁ ଯଦି ସମ୍ଭାଳି ନ ପାରିବେ ଆପଣ, ରନିଂ ପାସ୍ କରିଥିଲେ ମଧ୍ୟ ଫେଲ୍। ସେମିତି ଏଇଟାକୁ ଆପଣ ପାଖରେ ନିହାତି ଭାବେ ରଖନ୍ତୁ, ଏଇଟାକୁ ହଜିବେ ନାହିଁ। ସାଙ୍ଗସାଥି କାହାରିକୁ ଦିଅନ୍ତୁ ନାହିଁ, ପାଖରେ ରଖନ୍ତୁ, ହଜେଇବେ ନାହିଁ। ନହେଲେ ଆପଣ ଏତେ ପରିଶ୍ରମ କରିକି ମଧ୍ୟ ଆପଣ କୌଣସି ପ୍ରୋବ୍ଲେମରେ ନ ପଡ଼ନ୍ତୁ, ସେଇଥିପାଇଁ ମୁଁ ଭିଡ଼ିଓଟି କରିଦେଲି। ଦେଖନ୍ତୁ, ଆଉ ଡକୁମେଣ୍ଟ ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଦରକାର? ଡକୁମେଣ୍ଟ ମୁଁ ଆପଣଙ୍କୁ କହିଛି, ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରନ୍ତୁ, କୌଣସି ଜେରକ୍ସ ବି ଦରକାର ନାହିଁ, ବୁଝିପାରିଲେ? ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରନ୍ତୁ। ଆଡ଼ମିଟ୍ କାର୍ଡ଼ ରଙ୍ଗୀନ ହେଉ କି ଆପଣଙ୍କର ପ୍ରିଣ୍ଟ ଆଉଟ୍ ହେଉ, ଆପଣ ରଙ୍ଗୀନ ସେଟା କଲର୍ ଜେରକ୍ସ ହେଉ ବା ଏମିତି ନର୍ମାଲି ହେଉ, କୌଣସି ମାନେ ଇଏ ନାହିଁ। ଫ୍ରଣ୍ଟ ପେଜ୍ ପ୍ରଥମେ ଗୋଟେ ପେଜ୍, ଲାଷ୍ଟ କୋଭିଡ଼ ଯେଉଁ ସେଇଟା, ଏଇ ଦୁଇଟି ପୂରଣ କରିବେ। ଆଉ ଆଡ଼ମିଟ୍ କାର୍ଡ଼ ପଛପଟେ ଆପଣଙ୍କର ନେମ୍ ଆଉ ମୋବାଇଲ ନମ୍ବରଟା ଲେଖିବେ, ବୁଝିପାରିଲେ? ଏଇଟା ରହୁଛି ଆପଣଙ୍କର। ତାପରେ ରହୁଛି ଆପଣ ଫଟୋ। ଫଟୋ ଚାରି କପି ସେ କହିଛି, ଆପଣ ଚାରି କପି ବି ନେଇକି ଯିବେ, କିନ୍ତୁ ଫଟୋ ଦୁଇ କପି ହିଁ ଆବଶ୍ୟକ। ଆଉ ଗୋଟେ ମୁଁ ଆପଣଙ୍କୁ ଜରୁରୀ କଥା କହିବି ଯେ ଆପଣ ଆଧାର କାର୍ଡ଼ ଯେଉଁ ନେଉଛନ୍ତି, ସେଥିରେ ଆପଣଙ୍କର ଫଟୋ ମ୍ୟାଚ୍ ହେଉଥିବା ଦରକାର, ନିହାତି ଭାବେ ମ୍ୟାଚ୍ ହେଉଥିବା ଦରକାର। ଯଦି ଆପଣ ପିଲାଦିନର ଫଟୋ ଅଛି ନା, ସେ ଡାଇରେକ୍ଟଲି ମନା କରିଦେବେ ଯେ ଏଇଟା ହେବନି, ଆପଣଙ୍କ ପାଖରେ ଏକ୍ସଟ୍ରା କିଛି ଅଛି ଯଦି ଦିଅନ୍ତୁ। ଏଇଟା ଗେଟ୍ ଏଣ୍ଟ୍ରିରେ ଦରକାର। ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଭୋଟର ଆଇଡି କାର୍ଡ଼ ହେଉ, କଲେଜ ଆଇଡେଣ୍ଟିଟି କାର୍ଡ଼ ହେଉ, ଯାହା ବି ବା ଡ୍ରାଇଭିଂ ଲାଇସେନ୍ସ ହେଉ, ଏସବୁ ଗେଟ୍ ଏଣ୍ଟ୍ରି ବେଳେ ହିଁ ଦରକାର, ବୁଝିପାରିଲେ? ଯେଉଁଠି ଗେଟ୍ ଏଣ୍ଟ୍ରି ହେବେ, ସେତିକି ବେଳେ ଆପଣଙ୍କୁ ଦେଖିବେ, ସେଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମ୍ୟାଚ୍ ହେଉଥିବା ଦରକାର, ଆପଣଙ୍କ ନାଁ, ଆପଣଙ୍କ ବାପା ନାଁ, ଆପଣଙ୍କ ଫଟୋ, ଏ ଚାରିଟା ଜିନିଷ ଆପଣଙ୍କର ମ୍ୟାଚ୍ ହେଉଥିବା ଦରକାର। ତ ଏଇଟା ଆପଣଙ୍କର ମ୍ୟାଚ୍ ଯଦି ହେଇଯାଉଛି, ତ ଆପଣ ସେଠି ମାନେ ଯିବେ। ତାପରେ ଆପଣଙ୍କର ସେ ଡକୁମେଣ୍ଟ କିଛି ଦରକାର ନାହିଁ। ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଦେଖେଇବେ। ଆଡ଼ମିଟ୍ କାର୍ଡ଼ ପଛପଟେ ଆପଣଙ୍କର ସିଗ୍ନେଚର୍ କରିଥିବେ, ମୋବାଇଲ ନମ୍ବର ଦେଇଥିବେ। ଫଟୋ ଚାରି କପି ମାଗିଛି, ଦୁଇ କପି ହିଁ ଆବଶ୍ୟକତା ଅଛି। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ସାଇରାମ।